ଭୁତ ଖାଉଛି ଭତ୍ତା। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଶୁଣିଲେ ଏ କଥାଟା କେମିତି ତାଜୁବ ଲାଗୁଥିବ। ବାସ୍ତବିକ ମୃତ୍ୟୁକୁ 18 ମାସ ବିତିଗଲାଣି, କିନ୍ତୁ ମୃତ୍ୟୁର 18 ମାସ ପରେ ମଧ୍ୟ ବ୍ୟାଙ୍କ ଜମାଖାତାକୁ ଆସୁଛି ବିଧବା ଭତ୍ତା। ଏକଥା ଜାଣିବା ପରେ ମୃତ ବୃଦ୍ଧାଙ୍କ ପରିବାର ଲୋକେ ବି ପୁରା ତାଜୁବ ହୋଇଯାଇଛନ୍ତି। ଖାଲି ସେତିକି ନୁହେଁ, ପୁଅ ସଚ୍ଚୋଟତା ଦେଖାଇ ପଞ୍ଚାୟତ ନୋଡାଲ ଅଧିକାରୀ ଓ ସ୍ଥାନୀୟ ସରପଞ୍ଚଙ୍କୁ ଏ ବାବଦରେ ଅବଗତ କରାଇଛନ୍ତି। ମିଳିଥିବା ସୂଚନା ମୁତାବକ ଜଗତସିଂହପୁର ଜିଲ୍ଲା ଅଧୀନ ପାଲ୍ଲି ପଞ୍ଚାୟତର ପଦ୍ମପୁର ଗ୍ରାମର ଶଶିଲତା ସାହୁଙ୍କର 2020 ଡିସେମ୍ବର 12 ତାରିଖରେ ମୃତ୍ୟୁ ହୋଇସାରିଛି। ମୃତ୍ୟୁକୁ ପ୍ରାୟ 18 ମାସ ବିତିସାରିଛି। ଗତ ଜୁନ୍ ମାସରେ ଆକାଉଣ୍ଟକୁ 2 ମାସର ଭତ୍ତା ଟଙ୍କା ଆସିଛି। ପଞ୍ଚାୟତ କାର୍ଯ୍ୟାଳୟରେ ଭତ୍ତା ତାଲିକା ନାଁ ଥିବା ଦେଖି ପୁଅ ଅବିନାଶ ତାଜୁବ ହୋଇଯାଇଥିଲେ। ଏନେଇ ତୁରନ୍ତ ଦାୟିତ୍ୱରେ ଥିବା ନୋଡାଲ ଅଧିକାରୀ ଓ ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏମିତିକି ଏକାଧିକ ମୃତକଙ୍କ ଆକାଉଣ୍ଟରେ ଭତ୍ତା ଆସିଥିବା ସନ୍ଦେହ କରାଯାଉଛି। ଏହା ପଛରେ କେଳେଙ୍କାରୀ ଥିବା ସନ୍ଦେହ ପ୍ରକାଶ ପାଇଛି। କାରଣ କୋଭିଡ ସମୟରେ ହାତାହାତି ପଇସା ବଣ୍ଟାଯାଉଥିଲା। ମୃତକଙ୍କ ନାଁରେ ମଧ୍ୟ ପୂର୍ବରୁ ଭତ୍ତା ଆସିଥାଇପାରେ ବୋଲି କୁହାଯାଉଛି। ଯଦି ଭତ୍ତା ଆସିଥାଏ ତେବେ ଏହି ଟଙ୍କା କୁଆଡ଼େ ଗଲା? ଏମିତି କେତେ ଭତ୍ତା ହେରଫେର ହୋଇଛି କି? ଏମିତି ନୁହେଁ, କୋଭିଡ ସମୟରେ ଭତ୍ତା ବଣ୍ଟନରେ କୌଣସି ରେକର୍ଡ ପତ୍ର ମଧ୍ୟ ଉପଲବ୍ଧ ନାହିଁ, ଯାହାକୁ ନେଇ ସରପଞ୍ଚ ପ୍ରଶ୍ନ ଉଠାଇବା ସହ ବିଡିଓଙ୍କୁ ଏକ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି। ରେକର୍ଡ ଉପଲବ୍ଧ ନଥିବାରୁ ପୂର୍ବରୁ କେଉଁମାନେ ମୃତ୍ୟୁ ହୋଇସାରିଛି ଏବଂ କେଉଁମାନେ ଭତ୍ତା ପାଉଛନ୍ତି ସେ ସମ୍ପର୍କରେ ସବିଶେଷ ତଥ୍ୟ ନାହିଁ। ଯଦି ଘଟଣାର ତଦନ୍ତ କରାଯାଏ, ପୂର୍ବରୁ ଭତ୍ତା ଟଙ୍କା କେଳେଙ୍କାରୀ ହୋଇଛି ନା ନାହିଁ ତାହା ସ୍ପଷ୍ଟ ହୋଇଯିବ। ଏନେଇ ଅବିନାଶ ବିଡିଓଙ୍କ ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିବେ ବୋଲି ଜଣାପଡ଼ିଛି। ସୂଚନା ମୁତାବକ ପୂର୍ବରୁ ବଳରାମପୁର ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ପିଓ ବସନ୍ତ ସ୍ୱାଇଁ ଲକ୍ଷାଧିକ ଭତ୍ତା ଟଙ୍କା ହଡପ କରିଛନ୍ତି, ଯାହାଫଳରେ ଅନେକ ହିତାଧିକାରୀ ଭତ୍ତା ଟଙ୍କାରୁ ବଞ୍ଚିତ ହୋଇଛନ୍ତି।
ପଦମପୁର ଗ୍ରାମ ପଞ୍ଚାୟତ, ପଲ୍ଲୀ, ଥାନା, ଜିଲ୍ଲା, ବ୍ଲକ ଜଗତସିଂହପୁର।
କ'ଣ ଆପଣଙ୍କର ଅଭିଯୋଗ ହେଇଛି? ଆପଣ ଆସିଛନ୍ତି ଯେଉଁ ବିଡ଼ିଓଙ୍କ ପାଖକୁ ଆସିଛନ୍ତି ଅଭିଯୋଗ ଦେବେ।
ମୋର ଅଭିଯୋଗ ହେଉଛି ଏଇଆ ଯେ ବିଗତ 12/12/2020 ଠାରୁ ମୋ ମା ମୃତ୍ୟୁ ଘଟି ସାରିଲାଣି। 12/12/2020 ପରଠାରୁ ଏ ଯେଉଁ ଆମର ବିଧବା ଭତ୍ତା ମୋ ମା' ଯେଉଁ ପାଉଥିଲା, ତାକୁ ଆମେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଛୁ। ତେଣୁ ଏବେ ଆମର 18 ମାସ ପରେ ଏବେ ଯେଉଁ ସରକାରଙ୍କର ଅନଲାଇନ୍ ପ୍ରକ୍ରିୟା ହେଲା, ଅନଲାଇନ୍ ପ୍ରକ୍ରିୟାରେ ଆମେ ସେଦିନ ମୁଁ ଆସିଥିଲି ପଞ୍ଚାୟତ ଅଫିସ୍ କୌଣସି କାରଣରେ, ସେଠି ଦେଖିଲା ବେଳକୁ ମୋ ମାଆର ନାଁ ଡକା ହେଲା। ମୁଁ ସେଠି ଆଶ୍ଚର୍ଯ୍ୟ ହେଲି ଯେ 18 ମାସ ପରେ କେମିତି ଭତ୍ତାଟା ତା'ର ରନିଂ ପୋଜିସନରେ ଅଛି। ସେଠି ସତ୍ୟାସତ୍ୟ ଜାଣିବା ପାଇଁ ମୁଁ ଗଲି କେଉଁଠିକି? ବ୍ୟାଙ୍କ। ବ୍ୟାଙ୍କ ଗଲାବେଳକୁ ସେଠି ଦେଖିଲି 2 ମାସର ଭତ୍ତା ଆସିଛି। ସେଠି ଆମର କାର୍ଯ୍ୟନିର୍ବାହୀ ଅଧିକାରୀ ଯିଏ ଅଛନ୍ତି ତାଙ୍କୁ ଜଣାଇଲି, ବର୍ତ୍ତମାନର ପ୍ରେଜେଣ୍ଟ ସରପଞ୍ଚ ଯିଏ ଅଛନ୍ତି ତାଙ୍କୁ ଜଣାଇଲି। ସେ ସେଇଠୁ ଆମର କାର୍ଯ୍ୟନିର୍ବାହୀ ଅଧିକାରୀ କହୁଛନ୍ତି ସେ ଗୋଟେ ଏମିତି କେତେ ଲୋକଙ୍କର ହେଇଯାଇଛି, ସେଇଟା ଏମିତି ଯାଇଛି ଭାରି, ସେଇଟା କିଛି ନୁହଁ, ଇଏ ମୋତେ ଓପାଡ଼ିବେ, ଲୋକଲୋଚନକୁ ଆଣିବେ।
କିନ୍ତୁ ଘଟଣା ଯଦି ଯେଉଁ କିଛି ଯେଉଁ ଚପା ଯାଏ ଆଗାମୀ ଆପଣ କ'ଣ କରିବେ?
ଯଦି ଆକୁ କୌଣସି ଗୁରୁତ୍ୱ ସହକାରେ ବିଡ଼ିଓ ନ ନିଅନ୍ତି ବା ପ୍ରଶାସନ ଆକୁ ନ ନିଏ, ଆଗାମୀ 3 ଦିନ ବି ମୁଁ ସମୟ ଦେଇଛି, ଦରକାର ପଡ଼ିଲା ମୁଁ ଧାରଣା ବି ଦେବି, ଦରକାର ପଡ଼ିଲା ବି ଆମରଣ ଅନଶନରେ ବସିବି, କିନ୍ତୁ ସତ୍ୟ ପଦାକୁ ଆଣିବି।
ଠିକ୍ ଅଛି।
କାହିଁକିନା ସରକାର ବିଭିନ୍ନ ପ୍ରକାର ଲୋକ ସୁବିଧାମୂଳକ କାମ କରୁଛନ୍ତି, ସରକାରଙ୍କୁ ଆମେ ଆ ଦେହରେ ଦୋଷ ଦେବା କ'ଣ ହେବ? ତେଣୁ ମୁଖ୍ୟ ହେଉଛି ଏ ଯେଉଁ ରହିଲେ ତଳତଳିଆ କର୍ମଚାରୀ, ଆକୁ ଲୁଟପାତ କରିକିରି ଖାଉଛନ୍ତି, ସରକାର ଫାଲତୁରେ ଗୋଟେ ନିନ୍ଦିତ ହେଉଛନ୍ତି ଲୋକଲୋଚନରେ। ତେଣୁ ଏଗୁଡ଼ା ସତ୍ୟଟା କ'ଣ ଲୋକଲୋଚନକୁ ବାହାରୁ।
ଜଗତସିଂହପୁର ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।